ଏବେ ଗାନ୍ଧିଜୀଙ୍କ ଭରସାରେ ରାଜ୍ୟ କଂଗ୍ରେସ ସଂଗଠନ ସୁଦୃଢ଼ ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ତୃଣମୂଳ ସ୍ତରରୁ ଦଳକୁ ଅଧିକ ମଜବୁତ, ଗାନ୍ଧୀବାଦ ଉପରେ ଫୋକସ ସହ ସବୁ ଯୁବ ଛାତ୍ର ସଂଗଠନକୁ ସକ୍ରିୟ କରିବା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ଦେଶ ଏବଂ ରାଜ୍ୟ ସାମ୍ପ୍ରତିକ ସ୍ଥିତି ପାଇଁ ସୋସିଆଲ ମିଡିଆରେ ଗାନ୍ଧୀବାଦ ଉପରେ ସଠିକ ତଥ୍ୟ ଦେବା ଉପରେ ବୁଦ୍ଧିଜୀବୀ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି।
ରାଜ୍ୟ କଂଗ୍ରେସ ଭବନରେ ମାନସ ମନ୍ଥନ। ଏଣିକି ତିନିଟି ମନ୍ତ୍ର ଉପରେ ଦଳର ରହିବ ଫୋକସ। ମହାତ୍ମା ଗାନ୍ଧୀଙ୍କ ଭରସାରେ ଦଳ, ଯୁବ ଛାତ୍ର ସଂଗଠନକୁ ମଜବୁତ, ଗାନ୍ଧିଜୀଙ୍କ ଆଦର୍ଶ, ବିଚାରଧାରା ଓ ସରକାରଙ୍କ ବିଫଳତାକୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଛି।
ଗାନ୍ଧୀ ବିଚାରରେ ଆଚାର ବ୍ୟବହାର ଏବଂ ନିଜର ଯାହା ବିଶ୍ୱାସ କରୁଛ ତାକୁ ନିଜ ଅନୁଭୂତିରେ ରଖି ତାକୁ କାର୍ଯ୍ୟରେ ପରିଣତ କରିବା, ଏସବୁ ବିଷୟ ସମସ୍ତେ କରିବା ଉଚିତ। ଏବଂ ପରବର୍ତ୍ତୀ ସମୟରେ ରେଗୁଲାରଲି ଓଡ଼ିଶାର ସ୍ଥିତି, ଭାରତୀୟର ସ୍ଥିତି ନେଇ ଭାବର ଆଦାନ ପ୍ରଦାନ ହେବ।
देखिए, सबों का जो बहुत सारे हमारे बुद्धिजीवी लोग विराजमान थे वहाँ, कोई पद्मश्री था, कोई एक्स वाइस चांसलर था, कोई बार के अध्यक्ष थे, बहुत बड़े एक्स फाइनेंस मिनिस्टर नुगो साहब थे। तो उन सबों ने अलग अलग सुझाव दिए हैं कि किस तरह से जनता के बीच में इस सरकार का सही चेहरा लेके जाएं।
ସେପଟେ ଦଳକୁ ଆହୁରି ମଜବୁତ କରିବାକୁ ସାମ୍ବାଦିକ, ଆଇନଜୀବୀ, ବୁଦ୍ଧିଜୀବୀଙ୍କ ମତାମତ ନିଆଯାଇଛି। ମହାତ୍ମା ଗାନ୍ଧୀଙ୍କ ବିଚାରଧାରାରେ ଯୁବ ଓ ଛାତ୍ର ସମାଜକୁ କିଭଳି ଉଦ୍ବୁଦ୍ଧ କରାଯିବ, ତାକୁ ଫୋକସ କରିବ କଂଗ୍ରେସ। ଗତ ନିର୍ବାଚନର ବିଫଳତା ପରେ ଦଳ ଆଗକୁ କିପରି ଆଗକୁ ବଢ଼ିବ, ସେ ନେଇ ବୁଦ୍ଧିଜୀବୀଙ୍କ ମତକୁ ଗ୍ରହଣ କରି କାର୍ଯ୍ୟରେ ଲଗାଇବ।
ମହାତ୍ମା ଗାନ୍ଧୀ ହେଲେ ଶ୍ରେଷ୍ଠ ପୃଥିବୀର, ଭାରତବର୍ଷର, ଓଡ଼ିଶାର। ତାଙ୍କରି ନୀତି, ଗୋପବନ୍ଧୁଙ୍କ ନୀତି ଧରି ଆମେ ଏ ଯେଉଁ ପ୍ରେରକ ଯିବେ, ଲୋକଙ୍କ ସାଥିରେ ମିଶିବେ, ଯୁବ ସମାଜକୁ ମିଶିବେ, ମା ଭଉଣୀ ପାଖେ ମିଶିବେ, ସଂଗଠନକୁ ସୁଦୃଢ଼ କରିବେ।
ଆଗାମୀ ଦିନରେ କଂଗ୍ରେସକୁ କିପରି ଭାବରେ ଗାନ୍ଧୀବାଦରେ ସୁଦୃଢ଼ କରାଯିବ, କିପରି ଜନସାଧାରଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚିବ, ଏହା ପାଇଁ ଆଜି ଗୋଟେ ଇଣ୍ଟେଲେକ୍ଚୁଆଲ୍ସ ଏକାଠି ହେଇଛନ୍ତି ଏବଂ ଏହାର ନିର୍ଯାସ ଯାହା ବାହାରିବ ସେ ଅନୁସାରେ କଂଗ୍ରେସ ତାର ତା ସୋଲଜରଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳଙ୍କୁ ସେଇ ଅନୁସାରେ ଟ୍ରେଣ୍ଡ କରିବ ଏବଂ ଆଗକୁ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବ।
ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ହେଲା ଯେ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଭାରତବର୍ଷର ଗଣତନ୍ତ୍ରର ସୁରକ୍ଷା ପାଇଁ ବୁଦ୍ଧିଜୀବୀ, ଓକିଲ, ଛାତ୍ର, ଯୁବକ ଏଇ ଯେଉଁ ବର୍ଗମାନଙ୍କୁ ଆମେ ଅଧିକ କ୍ରିୟାଶୀଳ କରାଇବା, ଏହା ହେଉଛି ଆଜିର କଥା। ଏବଂ ସଚେତନ ମଧ୍ୟ ସଚେତନତାର କାର୍ଯ୍ୟକ୍ରମ ଜାରି ରହିବ।